କଲେ? 7। ଅଥବା ଆମେ ଆନ୍ସର କେତେ ପାଇଲେ? 8 ନୂଆ କେତେ? ଏଇ ହଉଛି ଆଧା ଠାରୁ କମ ସଂଖ୍ୟାରେ ଗୁଣନ। ତାପରେ ଆମେ ପଢିବା କଣ? ଆଧା ଠାରୁ ଅଧିକ। କଣ ପଢିବା? ଆମେ 12 ଗୁଣନ 13 ନେବା। ଏଠି ଯେହେତୁ 12 ଅଛି, ଆଧାର କେତେ ହବ? 12 ଅଛି ମାନେ ଆଧାର କେତେ ହବ? ନାଇଁ, ଭୁଲ। ନାଇଁ, ଭୁଲ, ଭୁଲ। Sit down, sit down, sit down, sit down. All sit down. ୟାତିକା ଭଉଣୀ। 10। ଆଧାର ଠାରୁ ଯେତେବେଳେ ମୁଁ ଅଧିକ କଲି, ଏଠି 12 କେମିତି ନେଲି, କେମିତି ମୁଁ ଜାଣିଲି ଏଇଟା ହଉଛି କେତେ ନା 10 କି 100 କି 1000? ମୁଁ କେମିତି ନେଲି? ଗୋଟିକିଆ ଅଙ୍କ ଅଛି ବୋଲି ମୁଁ 10 ନେଲି। ଏଠି ଯୋଡ଼ିକିଆ ଅଙ୍କ ଅଛି। ଯୋଡ଼ିକିଆ ଅଙ୍କ ଥିଲେ ଯେତେବେଳେ ଆମେ ଦେଖିବା 12, 13, 14, 15, 7, 8, 9 ଇତ୍ୟାଦି ସଂଖ୍ୟା ଗୁଡ଼ିକୁ ଆମେ ଆଧାର ଧରିବା 10। କେତେ ଧରିବା? କିନ୍ତୁ ଆମେ ଯଦି ଧରିବା 105, 106, ଆଧାର କେତେ ହବ? ଆଧାର ହବ 100। ଆଧାର କେତେ ହବ? ତେଣୁ 12 ଆଉ 13 ଅଛି ମାନେ କେତେ ଆଧାର ନେବା? 10ଠୁ 12ଟା କେତେ ଅଧିକ? ଆମେ କଣ କରିବା ନା, ଯେହେତୁ ଏକରେ ଗୋଟିଏ ଶୂନ ଅଛି, ଆମେ ଗୋଟେ ଗୋଟିଏ ସଂଖ୍ୟା ଆମେ ଲେଖିବା। 13 ଅଛି, ତେଣୁ 10 13 କେତେ ଅଧିକା? 2 3 କେତେ ହବ? 12 3 ମିଶିଲେ କେତେ ହବ? 15। 12କୁ ଆମେ 3 ମିଶେଇ ପାରିବା, ଆଉ 13କୁ ଆମେ 2 ମିଶେଇ ପାରିବା। ଅଥବା ଆନ୍ସର କେତେ ପାଇଲେ ଆମେ? 100। ଆକ୍ଚୁଆଲି ଏଇଟା ଠିକ ଅଛି ନା ଭୁଲ ଅଛି କେମିତି ଜାଣିବା ନା, 13 ଦୁଗୁଣେ 26, 6 3 ହେଲା 2, 13 କେ 13, 13 2 15। ଠିକ ଅଛି। ତାପରେ ଆମେ ନେକ୍ସଟ କରିବା। ବୁଝିହେଲା? ବର୍ତ୍ତମାନ 105କୁ 106ରେ ଆମେ ଗୁଣିତ ବା ଗୁଣନ କରିବା। 105 ହେଲେ କେତେ ଅଧିକ ହେଲା? 100ଠୁ କେତେ ଅଧିକ ହେଲା 105 ଟା? ଏଇଟା ଆମେ 5 ଲେଖିବା, କିନ୍ତୁ ଏଠି ଯୋଉ ଦିଟା ଶୂନ ଅଛି ମାନେ ଆମେ ସେଠି ଦିଟା ସଂଖ୍ୟା ଲେଖିବା। ଆମେ ଏଠି 05 ଲେଖିବା। କ୍ଲିୟର? 106 ଅଛି ମାନେ କେତେ ଲେଖିବା? ବର୍ତ୍ତମାନ କାମ କଣ ନା, 6 ପଞ୍ଚା କେତେ ହବ? 30। ଆମେ ଏଟା ଗୁଣିବା, ଆକୁ ଏଟା ଗୁଣିବା ହେଲା। 6 ପଞ୍ଚା 30। ତାପରେ ଆମେ ଉଦୟ ଚିହ୍ନ ଦେବା। ତାପରେ 105କୁ 6ରେ ମିଶେଇବା, ଆଉ 106କୁ 5ରେ ମିଶେଇବା। 105କୁ 6ରେ ମିଶେଇ କେତେ ପିଲାମାନେ ପଡ଼ିବ? 111। ଆନ୍ସର କେତେ ପାଇଲେ? 111। ଏଇ କେତେ? କ୍ଲିୟର? ବର୍ତ୍ତମାନ ଆମେ କହିବା ଆଧାର ଠାରୁ କମ କିମ୍ବା ବେଶୀରେ ଗଣିତ କରିବା। ବର୍ତ୍ତମାନ 12 ଗୁଣନ 9। ଯେହେତୁ 12 ଆଉ 9 ଅଛି, ଆମେ କେତେ ଆଧାର ନେବା? 10। 12 ହେଲେ 10 କେତେ ଅଧିକ ହେଲା? 9ଟା କେତେ କମିଲା? ଯେହେତୁ ଆମର ଏକଟା କମିବା ପୋଜିସନ ଅଛି, ଦୁଇଟା ଅଧିକ ପୋଜିସନ ଅଛି, ବର୍ତ୍ତମାନ ଆମେ ଚିନ୍ତା କରିବା ପରବର୍ତ୍ତୀ କଣ ଦେଖିବା। ବର୍ତ୍ତମାନ ଆକୁ ଆମେ ଏଟା ଗୁଣିବା। 2 କେ 12ରୁ 1 କେତେ ରହିଲା? କିମ୍ବା 9କୁ 2ରେ ମିଶିଲେ କେତେ ହବ? ଗୋଟେ ମିଶାଣ ଆଉ ଗୋଟେ ଫେଡ଼ାଣ ଚିହ୍ନ ଥିଲେ ଆମେ କଣ କରିବା ସତ୍ୟବ୍ରତ ଭାଇ? ଗୋଟେ ମିଶାଣ ଗୋଟେ ଫେଡ଼ାଣ ଅଛି, ତେଣୁ ଆମେ ଗୋଟେ ମିଶାଣ ଗୋଟେ ଫେଡ଼ାଣ ଥିଲା, ତାହେଲେ ଆମେ ଉପରେ ଋଣାତ୍ମକ ଚିହ୍ନ ଟିକେ ଦେବା। କୋଉ ଚିହ୍ନ ଦେବା? ତାପରେ ଆମେ କଣ କରିବା ନା, ଦୁଇର ପରମ ମିତ୍ର ବାହାର କରିବା। ଦୁଇର ପରମ ମିତ୍ର କେତେ ହବ? ଦୁଇର ପରମ ମିତ୍ର ହେଲା, ଆମେ ଯେତେବେଳେ ଆର ପରମ ମିତ୍ର କାଢିବା, ପାଖ ସଂଖ୍ୟା ସେତେବେଳେ ଏକ କମେଇଦେବା। ଅତଏବ 11 ଏକ କମେଇଲେ କେତେ ହେଇଯିବ? 12 ତାହେଲେ କେତେ ହେଲା ପିଲାମାନେ? ଠିକ ଅଛି ନା ଭୁଲ ଅଛି ଦେଖିବା। 9 ଦୁଗୁଣେ 18, 8 ରଖି 1, 9 କେ 9, 9 1 10। ବର୍ତ୍ତମାନ ବୁଝିପାରିଲେ? ବର୍ତ୍ତମାନ କହିଲେ ଆଧା ଠାରୁ କମ, ଆଧା ଠାରୁ ଅଧିକ, ଆଧା ଠାରୁ କମ କିମ୍ବା ବେଶୀରେ। ବୁଝିହେଲା? କ୍ଲିୟର?